Guys, welcome back to my new vlog. ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ। ସାଙ୍ଗ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ରୋଷେଇ ବାଡ଼ି, ଯାହାକି ଆପଣମାନେ ରୋଷେଇ କରୁଛନ୍ତି କି ନାହିଁ ତ କମେଣ୍ଟ ସେକ୍ସନ ଜଣାନ୍ତୁ। ଅଧିକାଂଶ ଆମ ପୁଅ ଭାଇମାନଙ୍କୁ ଜଣାଥିବ, ଅଧିକାଂଶ ଭାଇଙ୍କୁ ଜଣାଥିବ। ତ ଖାସ କରି ଝିଅଙ୍କୁ ଜଣାଥିବ, ଆମର କଣ କେମିତି ଜଣାଥିବ? ମୁଁ ତ ଦେଖିଛି କେତେ ଜଣ ଝିଅଙ୍କୁ ରୋଷେଇ ବି ଜଣା ନଥିବ, ତରକାରୀ ବନା ଜଣା ନଥିବ। ଖାସ କରି ଆମ ପୁଅମାନଙ୍କୁ ବହୁତ ଅଧିକାଂଶ ରୋଷେଇ କରିବା ଜଣା। ବାସ୍ ସେଇ ଟ୍ୟାଲେଣ୍ଟ ଆମମାନଙ୍କୁ ବି ଅଛି। ଯୋଉ ଗୁଣ ଝିଅମାନଙ୍କୁ ଅଛି, ସେଇ ଗୁଣ ଆମ ପାଖରେ ବି, ଯୋଉ ଟ୍ୟାଲେଣ୍ଟ ଆମ ପାଖରେ ଅଛି, ସେଇ ଟ୍ୟାଲେଣ୍ଟ ଝିଅମାନଙ୍କ ପାଖରେ ଅଛି। ବଟ୍ ରୋଷେଇ କରିବା ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ ଆମ ପୁଅମାନଙ୍କୁ ଅଧିକ, ବଟ୍ ଝିଅମାନଙ୍କୁ ଜଣା ନଥିବ, ଚାଉଳ ପାଚିବା ଜଣା ନଥିବ। ବାସ୍ ସେଇ ଗୁଣଟା ଝିଅମାନେ ଭଉଣୀମାନେ ଶିଖିବା ଦରକାର, କାହିଁକିନା ତମ ବେସିକ୍ ନିଡ୍ସ କହିଲେ ଚଳେ, ଯାହାକି ତମ ଡେଲି ଲାଇଫରେ ଆପଣମାନେ ୟୁଜ୍ କରିବା, ରୋଷେଇ କରିବେ, କୌଣସି ଭାଇକୁ ମ୍ୟାରେଜ୍ ହେବ, କେଉଁ ଘରେ ବୋହୂ ଘରେ ରହିବେ, ଯାହାକି ସେଇ ଜିନିଷ ହିଁ ଆପଣ ପ୍ରଥମେ ଦେଖିବେ। ତ ଫାଷ୍ଟ ଖାସ କରି ଆପଣମାନେ ପ୍ରଥମେ ରୋଷେଇ କରିବା ଶିଖନ୍ତୁ। ଆଉ ଆମର ଗାଉଁଲି ଭାଇ ଭଉଣୀମାନଙ୍କୁ ଖାସ କରି ଧାନ ଆଜିକାଲି ତ କିଏ କୁଟୁନାହାନ୍ତି, ବାସ୍ ଧାନ ଲଗାଇବା, ଧାନ କାଟିବା, ବାସନ ଧୋଇବା, ଏଇସବୁ ପ୍ରଥମେ ବାପା ମାଆଙ୍କୁ ହେଲ୍ପ କର ଏବଂ ପ୍ରଥମେ ଫାଷ୍ଟ ଶିଖନ୍ତୁ। ବାସ୍ ଆପଣମାନଙ୍କୁ ଗୋଟେ ଭଲ ଝିଅ ଏବଂ ଭାବରେ ଗୋଟେ ପରିଚିତ ହେବ ଏବଂ ଗୋଟେ ଭଲ ବୋହୂ ଭାବରେ ପ୍ରଶଂସା ପାଇବ, ସେତିକି ହିଁ। ଆଉ ଗୋଟେ ଭଲ ପୁଅ ମଧ୍ୟ ପାଇବ।
ବାय ବାय। गया।
ତ ଆମ ପରି ପୁଅ ପିଲାମାନେ ତ ଆଉ କ'ଣ, ରୋଷେଇ ଜଣା ନଥିଲେ ବି ସେ ଗୋଟେ ଜବ୍ କରୁଥିବା ଦରକାର।
अच्छा।
ଭଲ କ୍ୟାରେକ୍ଟର ପିଲା ହେଇଥିବା ଦରକାର।
ठीक है।
ଏବଂ ମଦୁଆ ହେଇନଥିବା ଦରକାର, ବାସ୍ ଏତିକି ହିଁ। କିଛି ଥିଲେ ଥାଉ, ନଥିଲେ ନାହିଁ, କିନ୍ତୁ ଗୋଟେ ମଦୁଆ ହେଇନଥିବା ଦରକାର ଆମ ପୁଅ।
उठा ले रे बाबा।
ତ ଭଲ ଲାଗିବ ଝିଅ ଯାହା ହେଲେ ବାପା ମାଆଙ୍କୁ ବି ଟିକେ ଭଲ ଲାଗିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ସର୍ଟ ଭିଡ଼ିଓ ଥିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଦେବ MK blog ଯାଇକି ଆପଣ ଥରେ ଭିଜିଟ୍ କରନ୍ତୁ ଏବଂ ସବସ୍କ୍ରାଇବ୍ରେ